ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ଜାନା ସେପଟେ କୁକୁର କାମୁଡ଼ିବ। ମୁଁ ଅନୁ, ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। କାନ କ'ଣ ସଲସଲ ହେଲା। ମୁଁ ବି ବହୁତ ଭଲରେ ଅଛି। ତ ସକାଳୁ ସକାଳୁ ଆମେ ବାହାରି ପଡ଼ିଲୁ। ବର୍ଷାର ମୋର ସେ ଆଗରେ ପଳେଇ ଯାଉଛି, କ୍ୟାମେରାକୁ ଆସିବନି। ତା ଦାନ୍ତ କ'ଣ ହେଇଥିଲା, ମେଡ଼ିକାଲ ଦୌଡ଼ି ଦୌଡ଼ି ଆମ ଆଖପାଖ ହସ୍ପିଟାଲକୁ, ସେ କହିଲେ କଟକ ଯାଅ। କଟକ ଦୁଇଥର ଗଲା। କ'ଣ ହେବ ବର୍ଷା ତ ଦାନ୍ତ ଅଳିଆ ସଫା ହେବ। ଦାନ୍ତ ଫାଇନାଲି ଯେଉଁ ପରୀକ୍ଷା ହେଲା, ଇନଫେକ୍ସନ୍ ହେଇଛି। ଇନଫେକ୍ସନ୍ ହେଇଛି, ତା ଭିତରୁ ଅଳିଆ ବାହାରିବ।
ଅଳିଆ ବାହାରୁଛି, ଅଳିଆ ବାହାରୁଛି।
ଅଳିଆ ବାହାରିକି ତା ଭିତରେ କ'ଣ ଔଷଧ ମୌଷଧି ପୂରେଇବେ। ଆଉ ଥରେ ଗୋଟେ କ'ଣ କରିଛନ୍ତି ନା?
ଆରସିଟି ହେଇଛି।
କ'ଣଟା ସେଟା?
RCT, root canal treatment.
RCT, RCT. ତା ଭିତରୁ ଅଳିଆ ସଫା କରି ତୁଳା ମାଡ଼ିକି ଛାଡ଼ିଦେଲେ ନା, ଡୁପ୍ଲିକେଟ୍ ଅଠା ଲଗେଇକି।
ଫିଲିଂଟା ଆଉ ଅରିଜିନାଲଟା ହେଇନି, ଆଉ ଗୋଟେ ଡେଟ୍ ଦେଇଛନ୍ତି ଆଉ।
ଆଜି ଅରିଜିନାଲ୍ ହେବ।
ଆଜି ଫିଲିଂ ହବ କି ସଫା ହବ ମୁଁ ଜାଣିନି।
ସେ କିଛି ଜାଣିନି। କାଲି ମ୍ୟାଡ଼ାମକୁ ଫୋନ୍ କଲୁ, ସେ ମ୍ୟାଡ଼ାମ କହିଲେ କାଲି ଆସ। ଆମେ ଯାଉଛୁ କଟକ ଶ୍ରୀରାମ ଭଞ୍ଜ ମେଡ଼ିକାଲ, ବଡ଼ ମେଡ଼ିକାଲ।
ତୁ ବନ୍ଦ କଲୁ କେତେ?
ଦାନ୍ତ ସଫା ହେବ, ତାପରେ କ'ଣ କ'ଣ ହେବ, ମୋ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ଯାହାର ଟିକେ ଦାନ୍ତ ପ୍ରୋବ୍ଲେମ୍ ଥିବ, ଏଇ ଭିଡ଼ିଓ ଦେଖିକିରି ତୁମେ ଯିବ, ପୁରା ମାଗଣା। ଆଉ ଖାଲି ଯାହା ବାଟ ଖର୍ଚ୍ଚ କରି ଟିକେ ଯିବ। ଆଉ ତୁମେ ହାତରୁ ଖାଇବନି ନା, ବାଟ ଖର୍ଚ୍ଚ କରି ଯିବ। ବଡ଼ ବଡ଼ ମେସିନ୍, ବହୁତ ଡାକ୍ତର, ଭଲ ଟ୍ରିଟମେଣ୍ଟ। ଆମେ ସେଇଥିପାଇଁ ଯାଉଛୁ ଆଉ। ଯାହାର ଦାନ୍ତ ପ୍ରୋବ୍ଲେମ୍ ଥିବ ସେ ଯିବ। ଦାନ୍ତ ପୋକ କଟା, ଦାନ୍ତ ଅଧା ଭଙ୍ଗା, ଦାନ୍ତ
ଓପୋଡ଼ା।
ସବୁ ଦାନ୍ତ ଓପଡ଼ା, ଦାନ୍ତ କଟା, ମାନେ ଯାହାର ଟିକେ ବେହେଡ଼ା ଥିବ ସେ ବି ତାକୁ କଟା ହେବ।
ଲଗାଉଛନ୍ତି।
ନୂଆ ଦାନ୍ତ, ଯାହାର ଦାନ୍ତ ନାହିଁ ତାକୁ ବି ଲଗେଇବେ। ସବୁ ପ୍ରକାର ଦାନ୍ତର। ତ ମୋ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ, ମୁଁ ଆଜି ଦେଖେଇଦେବି। ପୁରା ମେଡ଼ିକାଲ ଉପରେ ଭିଡ଼ିଓଟି ରହିବ। ଆଉ ଚାଲନ୍ତୁ, ଏବେ ଆମ ଟ୍ରେନ୍ ଟାଇମ୍ ହେଇଯାଉଛି, ଟ୍ରେନ୍ ପାଖକୁ ଯିବା। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିହାତି କରିଦେବେ। ଭିଡ଼ିଓକୁ ଜମା ଟେକି ଦେବନି, ଟିକେ ଶେଷ ପର୍ଯ୍ୟନ୍ତ ଦେଖିବ। ଆମର ରେଳ ଆଇଲା, ମାଲ ଗାଡ଼ିଟା ଆଇଲା। ଇଏ ଗଲା ପରେ ଯାଇ ଆମର ପାସେଞ୍ଜର ଆସିବ। ରଗଡ଼ ହର୍ନ।
ଗୋଟେ ଦିନ ରହିବ, ପରଦିନ ମଙ୍ଗଳବାର, ବୁଧବାର ଦିନ ପଳେଇବ। କ'ଣ କରିବ ଭାଉଜ? ମେଡ଼ିକାଲ ଦେଖେଇନାହାନ୍ତି, ବୋଉ ହାତ ଭାଙ୍ଗି ଯାଇଛି, କହିକିରି ଆସୁନାହାନ୍ତି।
ବର୍ଷା ଲୋକ ଦେଖାଯାଉଛି, କ୍ୟାମେରା ଲୋକ ଦେଖାଯାଉଛି।
ଟିକେ ଉପରକୁ ଉପରକୁ।
ଏଇ ଶୋଇ ନଥିଲୁ ରାତିରେ ଭାଇ? ହୁଁ।
ଦେଖ ଦେଖ, ସେ ପୁରା ଶୋଇ ପଡ଼ିଲା। ଘରେ ବସି ଭିଡ଼ିଓ ଦେଖିକି କେମିତି ଶୋଇଛୁ ହେଲା। ଆଜି ଅଜ୍ଞାନ ଭିଡ଼ ଟ୍ରେନରେ, ଭାଇମାନେ ସବୁ ଜାଗା ପାଉନାହାନ୍ତି ଠିଆ ହେଇକି। ଗୋରଖନାଥ ଯଜ୍ଞ ହେଉଛି, ଲୋକ ଆଉ ଗାଁରେ ରହୁନାହାନ୍ତି, ପୁରା ଉଠି। ନାଇଁ, ଗୋରଖନାଥ ଗଲା, ଲୋକ ଓହ୍ଲେଇଲେ, ପୁଣି ଆହୁରି ଏତେ ଲୋକ। ସୋମବାର କଟକ ଯାଆନ୍ତି। ଠିଆ ହେଇଯିବ। ଲୋକ ଦେଖାଯାଉଛି। ଆଜି ପୁରା ଅଜ୍ଞାନ ଭିଡ଼। କି ଭିଡ଼ ଲୋ ମା! ହେଇଗଲା ଆମର କଟକ ଷ୍ଟେସନ, ଅଜ୍ଞାନ ଭିଡ଼।
गाड़ी संख्या 07668 Charlapalli Santragachi junction special platform क्रमांक 2 पर आ रही है। Train number 07668 Charlapalli Santragachi Junction special is coming on platform number 2.
ଚାଲେ ଖାଇବା, ତାପରେ ଯିବା।
Passenger number 07668 Charlapalli Santragachi special
ଭଲ ନୁହେଁ।
ଦହିବରା ଅଛି।
Coach special 3
ଗୋଟାଏ ଯାଏ ରଖିଦବ।
A1, S1, S2, S3, S4, S5, S6, S7, S9,
ମେଡ଼ିକାଲରେ ଡେରି ହବ। ଖାଇ ଦେଇକିରି ଯିବା।
S12, S13, S14, S15, S16,
ଭଲ ଟିକେ ମୋଟାଳିଆ ଟିଫିନ୍ ଟିକେ କରିବାକୁ ପଡ଼ିବ, ପେଟ ପୁରା ଟିଫିନ୍।
ଚଢ଼େଇ ଚାଢ଼େଇ ପକେଇବେ ଟିକେ।
ଆମର ଯୋଉଠି ଦରକାର ଆମେ ଛାଁ ଖୋଜିବୁନୁ, ଗାଡ଼ି ଖାଲି ଚଢ଼ି ଯାଉଛୁ। Medical, medical, medical.
पर आ रही है। Train number 07668 Charlapalli Santragachi junction special is
ନା, ଉଠି ସାରିଥିଲା। ତ ଆମେ ଏବେ ଷ୍ଟେସନର ବାହାରକୁ ପଳେଇ ଆଇଲୁ। ଭଲ ଟିଫିନ୍ ଟିକେ କରିବୁ। କାହ୍ନାକୁ ଫୋନ୍ କରିବୁ, କାହ୍ନା ଆସି ଆମ ସାଙ୍ଗରେ ଟିକେ ଭଲ ଟିଫିନ୍ କରିବ। ହଷ୍ଟେଲରେ ଛତୁଆ ଖାଇ ଖାଇକିରି ଜୀବନ ମାଟି ହେଇଗଲା ଏଇ କାହ୍ନାର। ତାକୁ ଫୋନ୍ କରେ।
ସରିନି। ଆ ଜଳଖିଆ ଖାଇବୁ, ତଳକୁ ପଳେଇଆ। କଣ ଖାଇବୁ? ଛତୁଆ ଖାଇସାରିଲି।
ହଁ, ଜଳିଗାଡ଼ି ଛତୁଆ କ'ଣ?
ଆ ତୋ ମାମା କଣ କରିବ?
ହ୍ୟାଲୋ। ଆଉ ତୁ ଆମେ ବର୍ଷାକୁ ଦେଖେଇ ଆସୁ। ବାବା କହିଛି କ'ଣ ଭଲକିରି ଖାଇବାକୁ ଦବୁ ପୁଅକୁ। ଆଉ ଆଜି ଯିବୁ ଖାଇ, ସେ ଆଜି ବାହାରିଲା ଆସିବାକୁ।
କଣ ନେଇ ଆ
ହୁଁ, ବୋପା କହିଲା ହେଉଛି 1 ତାରିଖରେ ଆସିବୁ।
ଏକ ଆଉ 3 ଦିନ ରହିବା, ଆସିବ। ଆଜି ପଳେଇ ଆସିବ, ଏକା କଥା ହଉନି।
ଆଉ ଏକ, ଆଜି କେଇ ତାରିଖ?
ଆଜି 27, ଆଉ 3 ଦିନ କାଇଁ ରହିବ?
ଯଦି ଯାଇଥିଲା ପୁଅକୁ ଆଉ 3 ଦିନ ସେ ରହିଥାନ୍ତା। ହଉ ବରା ତୋର। ବରା। ଦହିବରା 40 ବରା ଏଠି। ଆଉ ଗୋଟେ ପିଆଜ ପକେଇବନି, କଞ୍ଚା ପିଆଜ। କରିବି, କରିବି। କଞ୍ଚା ପିଆଜ କାଟି କାଟି ଆସିଗଲା ଉଷୁମ ଉଷୁମ। ଚାମଚରେ ଖାଇବେ, ଚାମଚ ଘଣ୍ଟାଏ ଖାଇବୁ ଟିକେ ଦିଅ। ଚାମଚ ଥୋଇଦିଅ, ହାତରେ ଖାଇବ।
ଟିକେ ଥଣ୍ଡା।
ଖରା ଗରମରେ କଣ ଶାନ୍ତି ଲାଗିଲା ଖାଇବାକୁ? ଗୁଆଘିଆ ଖାଇବ, ତରବର ହେଇକି ତାତିଛି, ଘର ତତଲା। ନା ଗରମକୁ ସିଆଡ଼େ ତତଲା। ଖାଇଦେଇକି ଆମେ ଏବେ ଅଟୋରେ ବସିଲୁ। କାହ୍ନାକୁ ଫୋନ୍ କଲି, ସେ ଆଇଲାନି। ସେ କହିଲା ମୋର କୋଚିଂ ଅଛି, ତମେ ଯା, ମୁଁ ଖାଇନି। ଆମେ ଆମର ଜଳଖିଆ ଖାଇଦେଇକି ଆସିଲୁ। ଅଟୋରେ ଏବେ ଯିବୁ ମେଡ଼ିକାଲ। ମେଡ଼ିକାଲରେ ପୁଣି ନମ୍ବର କରିବୁ, ଦୁନିଆ ଟେନସନ୍। ମୋର ଗୋଟିଏ ଦାନ୍ତ ଏଇପଟରେ ହେଇଥିଲା, ଅପରେସନ୍ କରିଥିଲି। ବର୍ଷା ସାଙ୍ଗରେ କହୁଛି ଆଉ ଏପଟଟା ଦେଖେଇଦେବି। ଯେତେବେଳେ ଏଇପଟ ଦାନ୍ତ ହେଇଥିଲା, ସେ କହିଥିଲେ ତୁମର ଦୁଇ ପଟ ଦାନ୍ତ ସେଇଆ ହେଇଛି, ତମେ ଦୁଇଟାଙ୍କ ଅପରେସନ୍ କରିବ। 2019 ମସିହାରେ ହେଲା। ତାପରେ କରୋନା ଫରୋନା, ଲକଡାଉନ୍, ଇଏ ସିଏ, ଆଉ ମୁଁ କରିନି। ଆଜି ଯାଉଛି ବର୍ଷା ସାଙ୍ଗରେ, ଦେଖେଇଦେବି ଆଉ ଗୋଟେ। ମାନେ ମୋର କଳ ଦାନ୍ତ ହାଡ଼କୁ ଟଚ୍ କରି ଉଠିଥିଲା, ତ ସେଇଥିପାଇଁ ଡେଲି ଦରଜ ହୋଇ, ଡେଲି ଦରଜ ହେବ, ମୁଁ ଜାଣିପାରିବିନି। କହିବି ଥଣ୍ଡାରୁ ହେଉଛି, ଆଉ ଘରେ କହିଲେ ଜୋକିଆ ହେଉଛି, ପୁଣି କହିଲେ ସକାଳୁ ଧୋଉଛୁ ହେଉଛି, ଏମିତି ସବୁଆଡ଼େ ପାଇଗଲା। କଟକ ଆସିଲା ପରେ ଠିକ୍ ଜିନିଷ ଜଣାପଡ଼ିଲା ଯେ ହାଡ଼କୁ ଟଚ୍ କରି ମୋର କଳ ଦାନ୍ତଟା ଉଠିଥିଲା, ତ ସେଇଟାକୁ ଅପରେସନ୍ କଲେ। ତ ଆମେ କାହ୍ନାଙ୍କ କଲେଜ ପାଖରେ ଯାଉଛୁ।
ଗେଟ୍। ଖରା ଛୁଟି ଦିଆ ହେଇଗଲା, କଲେଜ ଛୁଟି। କାହ୍ନା ଆମ ସାଙ୍ଗରେ ଘରକୁ ପଳେଇବ ବାହାରିଛି। ଦେଖିବା, ତା ବାବା ଯଦି କହିଲା ମୁଁ ତାକୁ ନେଇଯିବି ଗଲାବେଳେ। ଆଉ ଫାଇନାଲି ସେ ମୋତେ କହିଲେ ଦାନ୍ତ କଥା, ସବୁ ମୋର ମେଡ଼ିସିନ ଦେଲେ, ଖାଇଲା ପରେ ଅପରେସନ୍ ହେଲା। ଆଉ ସେଇଦିନଠୁ ବରାସ ନାହିଁ, ଥଣ୍ଡା ନାହିଁ, ଚୋକିଆ ନାହିଁ, କିଛି। ସେ ତ ଯେଉଁଥିପାଇଁ ହେଉଥିଲା ସେଟା ଅପରେସନ୍ ହେଇଗଲା। ଆମେ ନ ଜାଣିବାକୁ ସେଇ ଟେନସନ୍। ଯାହାର ଦାନ୍ତ ଫାନ୍ତ ଏମିତି ହେଉଥିବ, ଏଠି ସେଠୁ ପାଖ ଆଖ ଏଠି ମେଡ଼ିସିନ ଷ୍ଟୋରରୁ ନ ଖାଇକି ପୁରା କଟକ ପଳେଇ ଆସିବ, ପୁରା ସୁବିଧା, ବିନା ମୂଲ୍ୟରେ ଚିକିତ୍ସା ଭଲ ହେଇଛି। ଲୋ ମା, ଏବେ ଯେଉଁ ହଇରାଣ କୁହନା। ଅଟୋରେ ବସିକି ଆଇଲୁ ଇଲୋ, ଅଟୋ ବାଲା କତିରେ 500 ଟଙ୍କା ଚେଞ୍ଜ ନାହିଁ। ଆମେ ଚେଞ୍ଜ ଥିଲା ଦହିବରା ବାଲା କତିରେ ଦେଇଦେଲୁ, ଟ୍ରେନ୍ ଟିକେଟ୍ କଲୁ, ଚେଞ୍ଜ ଆଉ ଆମ କତିରେ ଚେଞ୍ଜ ନାହିଁ 500 ଟଙ୍କିଆଟା। ସିଏ ଅଟୋ ଭାଇ କହୁଛନ୍ତି ମୋ କତିରେ ଚେଞ୍ଜ ନାହିଁ। ଟିକେ ବୁଢ଼ାଳିଆ ଭାଇଟିଏ, ଫୋନ୍ ପେ ବି ନାହିଁ। ଆମେ ଯେଉଁ କାଲୁ ବାଲୁ ହେଲୁ ଅଧଘଣ୍ଟା ଠିଆ ହେଇକିରି, ଯାହା ହଉ ଜଣେ ଭାଇକୁ ମାଗିକିରି ତାଙ୍କୁ ଦେଇକି ଆଇଲି। ତାଙ୍କ ଫୋନ୍ ନମ୍ବର ଆଣି ତାଙ୍କୁ ଫୋନ୍ ପେ କରିବି। ଏମିତିଆ ହଇରାଣ ହରକତ ଆମେ ହେଲୁ। ଆଉ ଚେଞ୍ଜ ନାହିଁ। ଓ ସେ ଆଗ ଗେଟ୍ ନୁହଁ?
ହଁ, ଏଇଟା ବା। ଆଉ କଣ ଏତେ ଦୂର? ଏଉଠୁ ଏତେ ଗୋଟାଏ ଟର୍ନ।
ସେ ପଡ଼ିଗଲା ଆମର ଦାନ୍ତ ମେଡ଼ିକାଲ। ଆଉ ଅଳ୍ପ ବାଟ। ମୁଁ ଖାଇଛି, ପାଣି ପିଇନି। ବସିବି, ପାଣିଟା ପିଇବି, ତାର 3 ଘଣ୍ଟା ଖଣ୍ଡେ ଲାଗିବ। କେତେ ଅଳିଆ ପଡ଼ିଛି ଦାନ୍ତରେ।
ଗଲେ କହିବନି, ଥରେ 4 ଘଣ୍ଟା ଲାଗିଲା।
ଦାନ୍ତରେ ଆରଥର 4 ଘଣ୍ଟା ଲାଗିଲା, ଏଥର ଅଳ୍ପ ଆଉ ଲାଗିବ କି କ'ଣ?
ଏଥର ତ ସଫା କରିବେ ବେଶୀ ଲାଗିବ, ଫିଲିଂ କଲେ ବି ବେଶୀ ଲାଗିବ। କମ୍ କୋଉଠି ଲାଗୁଛି ଯେ।
ସର୍ଟ ଗେଟ୍ରେ ପଳେଇ ଆଇଲୁ, ମେନ୍ ଗେଟ୍ ଆଗରେ ଏପଟରେ କତି ହେଲା, ପଶି ଆଇଲୁ। ଫାଇନାଲି ଏବେ ଧାଡ଼ିରେ ରହିକିରି ଟିକେଟ୍ ଆଣିବୁ। ଧାଡ଼ି। ମୋର ପୁରୁଣା ଭିଡ଼ିଓ। ମେଡ଼ିକାଲରୁ ଫେରିଲା ପରେ ମୋ ଦାନ୍ତଟା, କଳ ଦାନ୍ତଟା ଯେଉଁଟା ହେଇଥିଲା ପ୍ରୋବ୍ଲେମ୍, ମୁଁ ସେଇଟା ତ ଉପାଡ଼ି ଦେଲି। ଆଉ କିଛି କଥାବାର୍ତ୍ତା କରିପାରିଲିନି ଆସିକିରି। ଆଉ ଭିଡ଼ିଓ କ'ଣ ବନେଇବି? ମୋ ପାଟିରୁ ତ ଭାଷା ବାହାରିଲାନି। ତୁଳା ମାଡ଼ିଦେଲେ, କହିଲେ 2 ଘଣ୍ଟା କଥାବାର୍ତ୍ତା ବନ୍ଦ। ତ ତୁଳା ମାଡ଼ିକି ବନ୍ଦ କରିଦେଲେ, କିଛି କଥାବାର୍ତ୍ତା ନାହିଁ। ଗୋଦରା ଦେଇ ଦେଇଥିଲେ। ଆଉ ଯେତେବେଳେ ମୋର 3ଟା ବେଳେ ଆମ ଟ୍ରେନ୍ ଥିଲା, ତ ଆସିକିରି ଆମେ କାହ୍ନା ହଷ୍ଟେଲରେ ଟିକେ ପଡ଼ିଗଲି। ଆଉ କାହ୍ନା କହିଲା ମୁଁ ଘରକୁ ଯିବି। ତାକୁ ମୋର ତ କଥାବାର୍ତ୍ତା ନାହିଁ, ମୁଁ ଆଉ କ'ଣ କହିବି? ମୁଁ ତାକୁ ଠାରରେ ମନା କଲି। ତାପରେ ସେଠୁ ଆମର 3ଟା ବେଳେ ଥିଲା ଟ୍ରେନ୍, ତ ସେଠୁ 2ଟା ବେଳେ ବାହାରିକି ମୁଁ ଆଇସ୍କ୍ରିମ୍ ଖାଇଲି। ଆଉ ତାପରେ ଖାଇକି ଆସି 3ଟା ବେଳେ ଆମେ ଯେତେବେଳେ ଟ୍ରେନ୍ରେ ବସିଲୁ ଘରକୁ ଆସିବା ପାଇଁ, ସେତେବେଳେ ମୋର ଗୋଦରାଟା ସରିଗଲା। ଗୋଦରାଟା ସରିଗଲା।
ତାପରେ ଯେଉଁ ଅବସ୍ଥା ମୋର କୁହନା, ଏତେ ବିନ୍ଧା ହେଲା ପୁରା। ଏଇ ଯେଉଁ ଗୋଦରାଟା ଦିଆହେଇଥିଲା, ଏମିତି ସାଇଡ଼୍ ଗୋଦରା ହେଇଯାଇଥିଲା। ତାପରେ ଏମିତି ବିନ୍ଧା ହେଲା ସବୁ ଲଗେଇକିରି, ମାନେ ଦାନ୍ତଟା କିଛି ଖରାପ ହେଇନଥିଲା, ମଜବୁତ ଦାନ୍ତଟା। ତ ମୋର ଏଇପଟ ଦାନ୍ତଟା ହାଡ଼କୁ ଟଚ୍ କରିଥିଲା, ସେମାନେ କରିଦେଇଥିଲେ ଅପରେସନ୍। ତ ମୋତେ କହିଥିଲେ କି ଏପଟ ଦାନ୍ତଟା ତୁମେ କରିଦେବ, ସେଇଟା ବି ତୁମର ସେଇଭଳିଆ ହେଇଛି। ମୋତେ ବି ସେ କିଛି ଖରାପ କରିନଥିଲା, ଦରଜ କି ମାନେ ବିନ୍ଧା ଛିଟିକା ଏସବୁ କିଛି ହେଉନଥିଲା। ଯେହେତୁ ଝିଆରୀକି ନେଇକି ଯାଇଥିଲି ଏତେ ବାଟ ଖରାରେ, ମୁଁ କହିଲି ମୋର ଯେଉଁ ପ୍ରୋବ୍ଲେମ୍ ଥିଲା ଦେଖେଇଦେବି। ତ ଦେଖେଇଲା ପରେ ସେମାନେ କହିଲେ ଫଟୋ ଉଠାଅ। ଫଟୋ ଉଠେଇ ସାରିଲା ପରେ ତାପରେ କହିଲେ ସେଟାକୁ ତୁମେ ଓପାଡ଼ି ଦେଇକିରି ଯାଅ। ଆଉ ମୁଁ କହିଲି ଆଉ ଓପାଡ଼ି ଦେବି, ଆଉ ଦାନ୍ତର ଓପାଡ଼ିବାଟା ଆବଶ୍ୟକ ବୋଲି ତ ଡକ୍ଟର ଦେଖିକି କହୁଛି। ମୁଁ ସେଇଠୁ ଓପାଡ଼ି ଦେଇକିରି ଆସିଲି। ତାପରେ ଯେତେବେଳେ ମୋର କମିଗଲା ଗୋଦରା, ଟ୍ରେନରେ ଯେଉଁ ବିନ୍ଧା ଛିଟିକା, ମୁଁ ଏକାଥର ଶୋଇ ଶୋଇ ତ ହେଉନଥାଏ। ତାପରେ ଶୋଇ ଶୋଇ ଆଇଲି, ଆଉ ଭିଡ଼ିଓ କେତେବେଳେ ବନେଇବି? ଶୋଇ ଶୋଇ ଆସି ଘରେ ପହଞ୍ଚିଲା ପର୍ଯ୍ୟନ୍ତ ବି ମୋର ବିନ୍ଧା କମିନଥାଏ। ରାତି 8ଟା ବେଳକୁ ଟିକେ ବିନ୍ଧା କମିଲା। ତ ଆସିଲା ପରେ ମୁଁ ସୁଜି ଖାଇଲି। ସୁଜି ଖାଇସାରିଲା ପରେ ଖାଲି ପାଣିଆ ଫାଣିଆ ପିଇଲି। ତାପରେ ରାତିରେ ଭାଉଜ କରିଦେଲା ଭାତ ଡାଲି, ତାକୁ ପୁରା ଚକଟିକିରି ପିଇ ଦେଇକି ମେଡ଼ିସିନ ଖାଇକି ଶୋଇଛି। ଆଜି ଉଠିବା ଲେଟ୍ ହେଲା ମୋର, 5ଟା ହେଇଗଲା। ଠାକୁର ପୂଜା ଡେରି, ସବୁ ଡେରି। ତ ସେଥିପାଇଁ କାଲିର ଯେଉଁ ଭିଡ଼ିଓଟା ଆଉ ମୁଁ ବନେଇ ପାରିନଥିଲି, ମେଡ଼ିକାଲରୁ ମୋର ରହିଯାଇଛି। ମେଡ଼ିକାଲରେ ଏହି ଅସୁବିଧା ସକାଶେ ମୁଁ ଆଉ ଭିଡ଼ିଓ ବନେଇ ପାରିନି। ତ ସେଥିପାଇଁ ଆଜି ସାଙ୍ଗମାନଙ୍କୁ କହିକିରି ଭିଡ଼ିଓଟି ଏଣ୍ଡ କରୁଛି। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲ୍, ନିହାତି ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।